କଟକ ମଣିସାହୁ ଛକରେ କୋଠା ବାଲକୋନି ଭୁଶୁଡ଼ିବା ଘଟଣା। ବିଲ୍ଡିଂର ପରିଚାଳକ ମଇଉଦ୍ଦିନ ଖାନଙ୍କୁ ଗିରଫ କଲା କ୍ୟାଣ୍ଟନମେଣ୍ଟ ପୋଲିସ। ଗତ 8 ତାରିଖରେ ବାଲକୋନି ଭୁଶୁଡ଼ିବାରୁ 3 ଜଣଙ୍କ ହୋଇଥିଲା ମୃତ୍ୟୁ। ବେଆଇନ ନିର୍ମାଣ କରିଥିବା ଅଭିଯୋଗ। ରାଜ୍ୟରେ ବୃଦ୍ଧି ପାଉଛି ବାଘ ସଂଖ୍ୟା। ଗତବର୍ଷ ଶିମିଳିପାଳରେ 27ଟି ବାଘ ଥିବାବେଳେ ଚଳିତ ବର୍ଷ ଏହି ସଂଖ୍ୟା ପହଞ୍ଚିଛି 32ରେ। ବନ ବିଭାଗର ପର୍ଯ୍ୟାୟକ୍ରମେ କରାଯାଉଥିବା ଆଭ୍ୟନ୍ତରୀଣ ସର୍ଭେରୁ ଜଣାପଡ଼ିଥିବା ନେଇ ପିସିସିଏଫ୍ଙ୍କ ସୂଚନା। ରାତି ହେଲେ ଜଳୁନି ଷ୍ଟ୍ରିଟ୍ ଲାଇଟ୍, ଚାରିଆଡ଼େ ନିଛାଟିଆ ଅନ୍ଧାର। ଫାଇଦା ଉଠାଉଛନ୍ତି ଦୁର୍ବୃତ୍ତ, ବଢୁଛି ଚୋରି ଓ ଦୁର୍ଘଟଣା। ଗୁହାରି ଶୁଣୁନି ପ୍ରଶାସନ। କେନ୍ଦ୍ରାପଡ଼ା ରାଜକନିକା ସଦର ମହକୁମା ଅଞ୍ଚଳରେ ଅଭିଯୋଗ। 18 ବର୍ଷୀୟ ନାତିର ମୃତ୍ୟୁ ଖବର ଶୁଣି ଟଳି ପଡ଼ିଲେ ଜେଜେମା। ବଲାଙ୍ଗୀର ସଦର ଥାନା ଆର୍ଆର୍ କଲୋନୀରେ ଅଭାବନୀୟ ଘଟଣା। ଶ୍ମଶାନରେ ଏକାଠି ଜଳିଲା ଜେଜେମା ଓ ନାତିର ଜୁଇ। ପ୍ରେମ ପାଇଁ ଛାଡ଼ିଲେ ଆମେରିକା ମାଟି। ବାଲେଶ୍ୱରର ବୟଫ୍ରେଣ୍ଡ ପାଇଁ ଛାଡ଼ି ପଳାଇ ଆସିଲେ ପୋଷ୍ୟା କନ୍ୟା ସେଜଲ ଜନ୍। ଓଡ଼ିଶା ଫେରି ମିଛ ନିର୍ଯାତନା କାହାଣୀର କଲେ ଖୁଲାସା। ବାଲେଶ୍ୱର ଜିଲ୍ଲା ସମାଜ ମଙ୍ଗଳ ହେଫାଜତରେ ଝିଅ।